ହ୍ୟାଲୋ ଫ୍ରେଣ୍ଡ, ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ସାଙ୍ଗମାନେ, ଆଜି ଦେଖିବା ଯେଉଁ ନିଯୁକ୍ତି, ଏ ନିଯୁକ୍ତିଟା ଆପଣମାନେ ପ୍ରତିଟି ଜିଲ୍ଲାର ପିଲା ଆବେଦନ କରିପାରିବେ, ଯାହାକି ନିଜ ଗ୍ରାମରେ ରହି ଆପଣ ମଧ୍ୟ ଚାକିରି କରିପାରିବେ। ଏ ଚାକିରିଟି ଆସିଛି ଯାହାକି ଓଡ଼ିଶା ଅଙ୍ଗନବାଡ଼ି ନିଯୁକ୍ତି ଆସିଛି। ଓଡ଼ିଶାରେ ରହି ଆପଣମାନେ ଯାହାକି ସୁପରଭାଇଜର, ଟିଚର, ୱାର୍କର ଆପଣମାନେ ପଦବୀ ପାଇପାରିବେ। ଏଥିପାଇଁ କ୍ୱାଲିଫିକେସନ୍ ଆପଣଙ୍କୁ 10th pass କରିଥିବା ଦରକାର। ସୁପରଭାଇଜର ପାଇଁ ଆପଣଙ୍କୁ +2, +3, ତା ସହିତ କମ୍ପ୍ୟୁଟର ନଲେଜ ଥିବା ଦରକାର। ଟିଚର ପାଇଁ +3 ଏନି ଡିଗ୍ରୀରେ ଆପଣମାନେ ପାସ୍ କରିଥିବା ଦରକାର। ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଲିଙ୍କ୍ ଦେଇଥିବା, କ୍ଲିକ୍ କଲେ ଆପଣମାନେ ଏଇ ୱେବସାଇଟ୍କି ଆସିବେ ହେରି। ଏଇ ୱେବସାଇଟ୍କି ଆସିଲା ପରେ ଆପଣଙ୍କୁ ମୁଁ ବୁଝେଇଦେବି କେମିତି ଆପଣମାନେ ଆବେଦନ କରିବେ। ଏଠାରେ ଦେଇଛି ଯାହାକି ନିଯୁକ୍ତି ଏଠାରେ ଆସିଛି, ଯାହାକି 5000 ପ୍ଲସ୍ ଏଠାରେ ପଦବୀ ଆସିଛି। ଉଭୟ ବୋଥ୍ ମେଲ୍ ଫିମେଲ୍, ଉଭୟ ପୁରୁଷ ମହିଳା ଏଠାରେ ଆବେଦନ କରିପାରିବେ। ଆପଣ ଯଦି +2, +3 ଅଦର ଯଦି ପାସ୍ କରିଛନ୍ତି, ଏଠାରେ ସମସ୍ତେ ଆବେଦନ କରିପାରିବେ। ତ ଚାଲନ୍ତୁ ଦେଖିନେବା କ'ଣ। ଡାଇରେକ୍ଟ ଆପଣଙ୍କୁ ଲିଙ୍କ୍ ଦେଇଦେଲେ, ଲିଙ୍କ୍ ଦେଲା ଆପଣମାନେ ଏଠାକୁ ଆସିବେ ହେରି। ଆସିଗଲା ପରେ କେମିତି ଆବେଦନ କରିବେ, ସେଇ ପ୍ରୋସେସଟା ଆପଣଙ୍କୁ ମୁଁ କହିବି। ଏଠାରେ ଦେଇଛି ଡିଷ୍ଟ୍ରିକ୍ଟ, ଆପଣଙ୍କ ଯେଉଁ ଡିଷ୍ଟ୍ରିକ୍ଟ ଆପଣମାନେ କ୍ଲିକ୍ କରିବେ। ମୁଁ ଗୋଟେ ଉଦାହରଣ ପାଇଁ ସିଲେକ୍ସନ୍ କଲି, ତାପରେ ଏଠାରେ ଦେଲି, ସର୍ଚ୍ଚ କଲି। ଦେଖନ୍ତୁ, ଖୋର୍ଦ୍ଧାରେ ଯେତେବେଳେ ସର୍ଚ୍ଚ କଲି, ଏଠାରେ ଖୋର୍ଦ୍ଧା ରିକ୍ରୁଟମେଣ୍ଟ ଆସିଗଲା। ଏଇଠି ଦେଇଛି ନୀଳ କଲର୍ରେ ଆପ୍ଲାଏ ନାଉ। ମୁଁ ଆପଣଙ୍କୁ ଦେଇଦେଇଛି ଏଠାରେ ଆପ୍ଲାଏ ନାଉ। 14 ତାରିଖରେ ଆସିଥିଲା, ଯାହାକି 26/5 ରହିବ କ'ଣ ଲାଷ୍ଟ ଡେଟ୍। ଏଠାରେ କ'ଣ ବାହାରିଛି ନା ଖୋର୍ଦ୍ଧାର ଯେଉଁ ବାଲିପଠା ଯେଉଁ ନିଯୁକ୍ତି ଆସିଛି, ଏଠାରେ ଯାହାକି ଏରିଆ ହେଉଛି, ଏଇ ଏରିଆରେ ଆପଣ ନିଯୁକ୍ତି ପାଇପାରିବେ। ଗୋଟିଏ ଭ୍ୟାକେନ୍ସି ଅଛି। ଆପଣ ସିଧା ଏଠାରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଇଛି ଲଗ୍ଇନ୍ ପ୍ୟାନେଲ୍ ଉପରକୁ ଆସିବେ ହେରି। ଲଗ୍ଇନ୍ ପ୍ୟାନେଲ୍ ଉପରେ କ୍ଲିକ୍ କଲା ପରେ ୟୁଜର୍ ନେମ୍ ପାସୱାର୍ଡ଼ ଦେଇକି ଆପଣ କରିବେ, ନଚେତ୍ ଗୋ ଟୁ ପୋର୍ଟାଲ୍ ଉପରେ କ୍ଲିକ୍ କରିବେ। ବ୍ୟାକ୍ ଟୁ ପୋର୍ଟାଲ୍ ଉପରେ କ୍ଲିକ୍ କଲା ପରେ କ'ଣ ହେବ ନା ଏଠାରେ ଆପଣଙ୍କୁ ନ୍ୟୁ ରେଜିଷ୍ଟ୍ରେସନ୍ ଉପରକୁ ଆସିବାକୁ ପଡ଼ିବ। ସାଙ୍ଗମାନେ, ଏଠାରେ ଆପଣମାନେ ଡିଷ୍ଟ୍ରିକ୍ଟ ସିଲେକ୍ସନ୍ କଲେ, ତାପରେ ସର୍ଚ୍ଚ ଉପରେ କ୍ଲିକ୍ କରିବା। ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଏଠାରେ ଆପ୍ଲାଏ ନାଉକୁ ଦେଇଛି, ଏଠାରେ ମଧ୍ୟ ଆପ୍ଲାଏ କରିପାରିବେ, ନଚେତ ଆପଣ PDF ମଧ୍ୟ ଏଠାରେ ନେଇପାରିବେ। PDF ନେଲା ପରେ ଆପଣ PDF ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ଏଠାରେ ଆସିଛି ଶୋ, ଯାହାକି ଏଠାରେ ସାଇପ କେନ୍ଦ୍ର ନିମନ୍ତେ ଅଙ୍ଗନବାଡ଼ି କର୍ମଚାରୀ ଆୟୋଗ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଏ PDFଟି ଡାଉନଲୋଡ଼୍ ମଧ୍ୟ ହେଇଯିବ। ଦେଖନ୍ତୁ, ଏଠାରେ ବହୁତ ସାରା ନିଯୁକ୍ତି ଆସିଛି, PDF ମଧ୍ୟ ପଢ଼ିପାରିବେ। ଇଏ ହେଉଛି ସବୁ ଜିଲ୍ଲାର ପାଇଁ ଅଛି। ଆପଣମାନେ ପ୍ରଥମେ ଦେଖିନେବେ ଏହାର ଷ୍ଟାର୍ଟିଂ ଡେଟ୍ ଆଉ ଏଣ୍ଡିଂ ଡେଟ୍ ଟିକେ ପ୍ରଥମେ ଦେଖିନେଉଥିବେ, ତାପରେ ଆବେଦନ କରିବେ।